ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥର ଶୁଭାରମ୍ଭ ହୋଇଛି। ଏହି ଅବସରରେ ପୂର୍ବାହ୍ନ 11 ଘଟିକାରେ ପଞ୍ଚାୟତ ସଭାପତି ସଞ୍ଜୟ କୁମାର ବଳଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା ସାମିଲ ହୋଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଭକ୍ତମାନେ ଅରୁଆ ଚାଉଳ, ଗୋଟା ଗୁଆ ପ୍ରଦାନ କରୁଥିବାର ଦେଖିବାକୁ ମିଳିଥିଲା। ରଥ ଗ୍ରାମ ପରିକ୍ରମା କରି ଫେରିବା ପରେ ସମସ୍ତ ଶ୍ରଦ୍ଧାଳୁଙ୍କୁ ପ୍ରସାଦ ବଣ୍ଟନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବାବାଜୀ ଦଳେଇ, ରଞ୍ଜନ ଜେନା, କଲ୍ଲୋଳ କୁମାର ବଳ, ପରିମଳ ସିଂ, ସନ୍ନ୍ୟାସୀ ମଣ୍ଡଳ, ନବଘନ ବେହେରା, ଚିନ୍ତାମଣି ମହାଳିକ, ପୁଷ୍ପାଞ୍ଜଳି ଜେନା, ସଂଯୁକ୍ତା ଲେଙ୍କା, ବୀଣା ମାଝୀ, ଦୀପାଞ୍ଜଳି ମଣ୍ଡଳ, ଅମିତା ମଣ୍ଡଳ, ମନୋରମା ଜେନା, ଅଞ୍ଜନ କୁମାର ବଳଙ୍କ ସମେତ ଏମ୍ବିକେ, ସିଆର୍ପି, ମିଶନ ଶକ୍ତିର ମାମାନେ ତଥା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଏଥିରେ ସାମିଲ ହୋଇଥିଲେ।
ଜଗନ୍ନାଥ। ଆଜି ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ଯେଉଁ ଆସନ୍ତା 17 ତାରିଖରେ ପୁରୀରେ ଯେଉଁ ଶ୍ରୀ ଜଗନ୍ନାଥଙ୍କର ପରିକ୍ରମା ପ୍ରକଳ୍ପ ଶୁଭାରମ୍ଭ ହେବ, ଉଦ୍ଘାଟନ ହେବ, ତା ଅବ୍ୟବହିତ ପୂର୍ବରୁ ସାରା ରାଜ୍ୟରେ ଯେଭଳି ଭାବରେ ଜଗନ୍ନାଥ ପ୍ରେମୀଙ୍କ ଭିତରେ, ଜଗନ୍ନାଥଙ୍କର ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଆନନ୍ଦ ଉଲ୍ଲାସ ଖେଳିଯାଇଛି, ଯେଉଁ ଅର୍ପଣ ରଥ ପ୍ରତି ଗ୍ରାମ ପଞ୍ଚାୟତରେ ପ୍ରତି ଘରକୁ ଯାଉଛି ଏବଂ ଦେଖୁଥିବେ କିଭଳି ମା ମାନେ ଅର୍ପଣ ଅର୍ଘ୍ୟ ନେଇ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ପଠାଇବା ପାଇଁ। ସେଇ ଅର୍ପଣ ଅର୍ଘ୍ୟର ଯେଉଁ ରଥ, ସେ ରଥର ଶୁଭ ଉଦ୍ଘାଟନ ଆଜି ଏଠି ଯେଉଁ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ଏ ଅବ୍ୟବହିତ ଯେଉଁ ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତର ସମସ୍ତ ମା ମାଉସୀମାନଙ୍କୁ, ସମସ୍ତ ଗୁରୁଜନମାନଙ୍କୁ, ସମସ୍ତ ଜଗନ୍ନାଥ ପ୍ରେମୀ, ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନଙ୍କୁ ମୋର ଜଗନ୍ନାଥଙ୍କର ଯେଉଁ ପ୍ରୀତି ଭରା ଅଭିନନ୍ଦନ, ଶୁଭେଚ୍ଛା। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ, ସମସ୍ତଙ୍କର ମଙ୍ଗଳମୟ ହେଉ, ସମସ୍ତେ ସୁଖ ଶାନ୍ତିରେ ରୁହନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ, ଏ ବିଶ୍ୱର ଶାନ୍ତି ପ୍ରତିଷ୍ଠା ହେଉ। ପ୍ରଭୁ ଜଗନ୍ନାଥ ଆମକୁ ଆଶୀର୍ବାଦ କରନ୍ତୁ।
ବର୍ଦ୍ଧନପୁର ଗ୍ରାମ ପଞ୍ଚାୟତରେ ଆମର ରଥ ଚାଲିଛି, ସେଥିପାଇଁ ସମସ୍ତ ଭକ୍ତଙ୍କୁ ଧନ୍ୟବାଦ। ବହୁ ସଂଖ୍ୟା ଯୋଗ ଦେଇଥିବାରୁ ଧନ୍ୟବାଦ।
ପୁର ପଞ୍ଚାୟତରେ ଆଜି ରଥ ଟଣା ଯାଉଛି। ଖୁସିରେ ସମସ୍ତେ ମା ମାଉସୀ ମାନେ ଆତ୍ମହରା ହୋଇ ସମସ୍ତେ ଚାଲିଛନ୍ତି ଆଗେଇ ଭରି। ତେଣୁ ଏଇଭଳି ଚାଉ, ଜଗନ୍ନାଥଙ୍କର ଆଶୀର୍ବାଦ ରହୁ। ଜୟ ଜଗନ୍ନାଥ।